ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଧଉଳି ବଣଭୋଜି କରିବା ପାଇଁ, ଯେଉଁଟାକି ମୋ ଶ୍ୱଶୁରଙ୍କର ବିଜନେସ୍ ଟିମ୍ ତରଫରୁ ହେଉଥିଲା। ପହଞ୍ଚିକି ପ୍ରଥମେ ପନିର ଆଉ ଚିକେନ୍ ପକୋଡ଼ା ଖାଇ ଦେଇଥିଲୁ ଆଉ ତାପରେ ପଳେଇ ଆସିଥିଲୁ ଧଉଳି ବୁଲିବା ପାଇଁ। ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଧଉଳି ଏବେ ବହୁତ ଭିଡ଼, ସେଥିପାଇଁ ଆମକୁ ଗାଡ଼ି ଉପରେ ରଖିବାକୁ ମାନେ ଜାଗା ନଥିଲା, ତ ଆମକୁ ତଳେ ରଖିବାକୁ ପଡ଼ିଲା। ତାପରେ ଆମେ ପଳେଇ ଆସିଥିଲୁ ଧଉଳି ଦର୍ଶନ କରିବା ପାଇଁକି। ଆଉ ମୋର ସ୍ତ୍ରୀ ଲୋକିଆ ଗୁଣ, ବୁଲିବା କମ୍, କିଣାକିଣି ବେଶୀ। ତ ସେଥିପାଇଁ ମୁଁ ଝିଅ ପାଇଁ ଗୋଟେ କିଣିଦେଇଥିଲି ସୁନ୍ଦର ବାଲା ହ୍ୟାଟ୍, ଯେଉଁଟାକି ସେ 5 ମିନିଟ୍ ବି ପିନ୍ଧିଲାନି ଆଉ ତାକୁ ଫୋପାଡ଼ି ଦେଲା। ତ ଧଉଳି ବୁଲି ସାରି ଆମେ ଆସି ପହଞ୍ଚି ଯାଇଥିଲୁ ପୁଣି ଥରେ ଆମ ସ୍ପଟ୍ରେ। ଖାଇବାରେ ଭାତ, ଡାଲି, ପନିର, କୋବି, ମାଛ ଆଉ ଚିକେନ୍ ବି ହେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା।
ମିଠା ଦିଅ, ଏଇ ଥଣ୍ଡା ପଶିଲା।
ଏଇଠି ସାଚି ବୁଲଉଛି ମାଟୁ ଭାଇକୁ। କୁଆଡେ ବୁଲଉଛ ମାଟୁ ଭାଇକୁ? ଇଆଡେ ଆନ। ମାଟୁ ବି ତା କାନ୍ଧରେ ହାତ
ଏଇ ଏଇ ଏଇ, ଶୁଣୁ।
ତାପରେ ହଜବେଣ୍ଡ ମୋତେ ଛାଡ଼ି ଦେଇ ପଳେଇଥିଲେ ବାଙ୍ଗାଲୋର। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।